ନମସ୍କାର, ମୁଁ ରାଜଶ୍ରୀ। ପବିତ୍ର ଶ୍ରାବଣ ମାସରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବିନା ପିଆଜ ରସୁଣର ଥାଳି ପ୍ରସ୍ତୁତ କରିଛି। ଆସନ୍ତୁ ଦେଖିବା। ଅଦା ହେଙ୍ଗୁ ଖେଚୁଡ଼ି, ଘର ଭଜା ମୁଗ ଡାଲି, ଘାଣ୍ଟ ତରକାରୀ, କଞ୍ଚା କଦଳୀର କୋଫ୍ତା ତରକାରୀ, ବାଇଗଣ ଆଙ୍କାଇଲୁ ଓ ପୋଟଳ ଭଜା। ସେଇ ଥାଳିରୁ ଆଜି ଆମେ କଞ୍ଚା କଦଳୀର ସ୍ୱାଦିଷ୍ଟ କୋଫ୍ତା ତରକାରୀର ପ୍ରସ୍ତୁତ ପ୍ରଣାଳୀ ମୁଁ ଆପଣମାନଙ୍କୁ ଶିଖେଇବି। ଚାଲନ୍ତୁ ଶିଖିବା। ଦୁଇଟି ମିଡ଼ିୟମ୍ ସାଇଜ୍ର କଞ୍ଚା କଦଳୀକୁ ପରିଷ୍କାର ଆମେ ଧୋଇଦେବା। ହାଇ ଫ୍ଲେମ୍ରେ ପ୍ରେସର କୁକର୍ରେ ତାକୁ ଦୁଇଟି ହୁଇସିଲ୍ ଦେଇକିରି ସିଝେଇ ଦେବା ଏବଂ ଥଣ୍ଡା କରିଦେବା। ସେଇ ସିଝା କଦଳୀକୁ କୋରି ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେବା ଓ ଗୋଟିଏ ଚାମଚ କର୍ଣ୍ଣଫ୍ଲୋର୍ ଦେଇ ଆମେ ତାକୁ ଭଲକରି ଚକଟି ଦେବା। କର୍ଣ୍ଣଫ୍ଲୋର୍ ବଦଳରେ ଆପଣ ବେସନ କିମ୍ବା ବ୍ରେଡ଼୍ କ୍ରମ୍ ଦେଇପାରିବେ। ବର୍ତ୍ତମାନ 50 ଗ୍ରାମ କୋରା ପନିରରେ ଛୋଟ ଛୋଟ କଟା ହେଇଥିବା କିସମିସ୍, କିଛି ଗୁଣ୍ଡ କାଜୁ ଓ ଆବଶ୍ୟକ ଅନୁଯାୟୀ ଲୁଣ ଦେଇ ତାକୁ ଭଲକରି ମିଶାଇ ଛୋଟ ଛୋଟ ଗୁଳା କରି ଆମେ ରଖିବା। କଦଳୀ ଚକଟାରୁ କିଛି ନେଇ ମଣ୍ଡା ଗଢ଼ିଲା ଭଳିଆ ଆମେ ତାକୁ ଗଢ଼ି ମଝିରେ ପନିରର ଗୁଳାକୁ ଦେଇ ଆମେ ତାକୁ ଗୋଲ କରି ଗଢ଼ିଦେବା। ଏଇଭଳି ଭାବରେ ଆମେ ସବୁଯାକ କଦଳୀ ଚକଟାକୁ ପନିର ଭିତରେ ଦେଇ କୋଫ୍ତା ବନେଇବା। ଏହି କୋଫ୍ତା ଗୁଡ଼ିକୁ ଆପଣ ଛାଣି ପାରିବେ। ମୁଁ କିନ୍ତୁ ତାକୁ ଗୋଟିଏ ହେଲ୍ଦି ୱେରେ ଆପମ୍ ଟ୍ରେରେ ତାକୁ ଭାଜିଛି। ଆପମ୍ ଟ୍ରେରେ ଆପଣ କ'ଣ କରିବେ, ତେଲ ଦେଇ ତାକୁ ଗୋଟେ ସାଇଡ଼୍ ଲାଲ ହେବା ଯାଏଁ ରଖିବେ, ପୁଣି ତାକୁ କିଛି ସମୟ ପରେ ଓଲଟେଇବେ। ଏହିପରି ଭାବରେ ଓଲଟ ପାଲଟ କରି ତାକୁ ପୁରା ଚାରିକଡ଼ୁ ଲାଲ ହେଇଯିବା ପର୍ଯ୍ୟନ୍ତ ଭାଜିଦେବେ। ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ 1 ଟି ସ୍ପୁନ୍ ପୋସ୍ତକ, 1 ଟି ସ୍ପୁନ୍ ଧନିଆ ଦେଇ ପ୍ରଥମେ ତାକୁ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ 1 ଇଞ୍ଚର ଅଦା, କଞ୍ଚା ଲଙ୍କା ଓ ଗୋଟିଏ ବଡ଼ ଟମାଟୋ ଦେଇ ଓ 5-6ଟି ଗୋଲମରିଚ ଦେଇ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ କରି ବାଟିଦେବା। ଗ୍ୟାସ୍ରେ କରେଇ ବସେଇ ଗରମ କରିବା। ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇ ଡାଲଚିନି, 2ଟା ଗୁଜୁରାତି ଓ 2ଟା ଲବଙ୍ଗ ଦେଇ ଜାରିଦେବା। ତାପରେ 1/4 ଟି ସ୍ପୁନ୍ ଜିରା ଫୁଟେଇ ସେଥିରେ ବଟା ହେଇଥିବା ମସଲା ଦେଇ କଷିବା। କିଛି ସମୟ ମସଲା କଷିବା ପରେ ସେଥିରେ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ କାଶ୍ମୀର ଲଙ୍କା ଗୁଣ୍ଡ ଦେଇକିରି ପୁଣି କଷିବା। 8-10ଟି କାଜୁର ସ୍ମୁଥ୍ ପେଷ୍ଟ ଦେଇ ତାକୁ ପୁଣି କଷିବା ଆରମ୍ଭ କରିବା। ତାପରେ ସେଥିରେ ଟିକେ ଚିନି ଓ ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ଯଦି ଦେଖିବେ କରେଇରେ ତଳୁ ଲାଗୁଛି ମସଲା, ତାହେଲେ ଟିକେ ପାଣି ଦେବେ। ତାକୁ ଓଲଟ ପାଲଟ କରି ଭାଜିକିରି କରେଇଟିକୁ କିଛି ସମୟ ଘୋଡ଼େଇକିରି ଆମେ ବସେଇଦେବା ଚୁଲିରେ। ଗୋଟେ ମିନିଟ୍ ପରେ କଭରଟିକୁ କାଢ଼ିବା। ପୁଣି କଷି ଯେତେବେଳେ ତେଲଟି ଅଲଗା ହେଇଯିବ ମସଲାରୁ, ଆମେ ଜାଣିବା ଯେ ଆମର ମସଲା ରେଡ଼ି ହେଇଗଲା। ସେଇ କଷା ହେଇଥିବା ମସଲାରେ ଆମେ ଗରମ ପାଣି ଦେବା।
ଗ୍ରେଭି ଯେତେବେଳେ ଫୁଟିବା ଆରମ୍ଭ ହେବ, ଆମର ଏପଟେ ପ୍ରସ୍ତୁତ ହେଇକି ରହିଥିବା କୋପ୍ତାକୁ ଆମେ ସେ ଗ୍ରେଭିରେ ପକାଇବା। 1 କିମ୍ବା 1.5 ମିନିଟ୍ ଗ୍ରେଭିରେ ଫୁଟିବା ପରେ ଆମେ ସେଥିରେ ଗରମ ମସଲା ଟିକେ ଓ ଧନିଆ ପତ୍ର ଦେଇକିରି ଗ୍ୟାସ୍ ଚୁଲିକୁ ଆମେ ବନ୍ଦ କରିଦେବା। ଗୋଟିଏ ସର୍ଭିଂ ଡିସ୍ରେ କୋପ୍ତା ତରକାରୀକୁ ଆମେ କାଢ଼ି ସେଥିରେ କିଛି ଗୁଣ୍ଡ କାଜୁ ସଜେଇ ଦେବା। ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ କଞ୍ଚା କଦଳୀ କୋପ୍ତା ତରକାରୀ। ଆପଣମାନେ ଏହି କୋପ୍ତା ତରକାରୀକୁ ଘରେ ତିଆରି କରନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଖୁସି ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ।